ପ୍ରବଳ ବର୍ଷାରେ ଭାଙ୍ଗିଲା ନିର୍ମାଣାଧୀନ ଗାର୍ଡଓ୍ବାଲ। ରାସ୍ତା କାମରେ ବ୍ୟବହୃତ ପାଉଁଶ ଗୁଣ୍ଡ ବୋହି ଗାଁ ଦାଣ୍ଡ ସହ ଘରେ ଏବଂ ବିଲରେ ମାଡ଼ିଲା। ପ୍ରବଳ ବର୍ଷା ଯୋଗୁଁ କଟକ-ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଓରନ୍ଦା ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ନିର୍ମାଣାଧୀନ ଓଭରବ୍ରିଜ୍ର ଗାର୍ଡଓ୍ବାଲ ଭାଙ୍ଗିଯିବାରୁ ଗାର୍ଡଓ୍ବାଲର ବ୍ୟବହୃତ ପାଉଁଶ ଓରନ୍ଦା ଗାଁର ଲୋକଙ୍କ ଘର ସମେତ ବିଲରେ ମାଡ଼ିଯାଇଛି। ପ୍ରତିବାଦରେ ଜାତୀୟ ରାଜପଥର ଓରନ୍ଦା ନିକଟରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଦୀର୍ଘ 2 ଘଣ୍ଟା ରାସ୍ତାରୋକ ହେବା ପରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପାଉଁଶ ସଫା କରିବା ସହିତ ତୁରନ୍ତ କାମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପ୍ରବଳ ବର୍ଷାରେ ଭାଙ୍ଗିଲା ନିର୍ମାଣାଧୀନ ଗାର୍ଡଓ୍ବାଲ। ରାସ୍ତା କାମରେ ବ୍ୟବହୃତ ପାଉଁଶ ଗୁଣ୍ଡ ବୋହି ଗାଁ ଦାଣ୍ଡ ସହ ଘରେ ଏବଂ ବିଲରେ ମାଡ଼ିଲା। ପ୍ରବଳ ବର୍ଷା ଯୋଗୁଁ କଟକ-ସମ୍ବଲପୁରକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଓରନ୍ଦା ନିକଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ନିର୍ମାଣାଧୀନ ଓଭରବ୍ରିଜ୍ର ଗାର୍ଡଓ୍ବାଲ ଭାଙ୍ଗିଯିବାରୁ ଗାର୍ଡଓ୍ବାଲର ବ୍ୟବହୃତ ପାଉଁଶ ଓରନ୍ଦା ଗାଁର ଲୋକଙ୍କ ଘର ସମେତ ବିଲରେ ମାଡ଼ିଯାଇଛି। ପ୍ରତିବାଦରେ ଜାତୀୟ ରାଜପଥର ଓରନ୍ଦା ନିକଟରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଦୀର୍ଘ 2 ଘଣ୍ଟା ରାସ୍ତାରୋକ ହେବା ପରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ପାଉଁଶ ସଫା କରିବା ସହିତ ତୁରନ୍ତ କାମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।